ବିଜେଡି ସରକାର ତ ଲାଇସେନ୍ସ ଦେଲେ, ମଦ ଦୋକାନ ଖୋଲିଲେ, ଏବେ ବି ସେଇ ପ୍ରକାର ଭାବରେ ଚାଲିଛି। ପାନ ଗୁଟଖାଟା ଖାଇଲେ ଆମର ଦେହରେ ଶକ୍ତି ହୁଏନି କି ରକ୍ତ ହୁଏନି। ଏଇଟା ଗୋଟେ ଅଭ୍ୟାସଗତ କଥା। ଯିଏ ଅଭ୍ୟାସ କରିଛି ସେ ପାନ ଗୁଟଖା ଖାଉଛି। ଏଇଟା ପାନ ଗୁଟଖାଟା ବନ୍ଦ ହେଇଗଲେ ଶରୀର ସୁସ୍ଥ ରହିବ, ରୋଗ ବାଗ ଦୂର ହେବ। କ୍ୟାନ୍ସର ଯେଉଁ ପ୍ରକାର ଭାବରେ ହେଉଛି, ସେଥିପାଇଁ ମୁଁ ଶୁଣୁଛି ଯେ ପାନ ଗୁଟଖା ବିଶେଷ କ୍ୟାନ୍ସର କାରଣ। ଏଇଟା ବନ୍ଦ ହେଇଯାଇଛି, ଭଲ ହେଇଛି। ଆଉ କ'ଣ ମଦ, ଏଇଟା ରାଜନୀତିଆ କଥା। ସେ ତାଙ୍କର କହୁଛନ୍ତି ମଦରେ ତାଙ୍କର ବେଶୀ ପଇସା ଇନକମ୍ ହେଉଛି, ଓଡ଼ିଶା ପାଇଁ ବେଶୀ ପଇସାର ଅର୍ଥର ଆବଶ୍ୟକତା, ତେଣୁ ମଦ ଗୋଟେ ପଟ ସମ୍ଭାଳି ନେଇଯାଉଛି। ସେଥିପାଇଁ ମଦ ତାଙ୍କର ବନ୍ଦ କରୁନାହାନ୍ତି। ବିଜେଡି ସରକାର ତ ଲାଇସେନ୍ସ ଦେଲେ, ମଦ ଦୋକାନ ଖୋଲିଲେ, ଏବେ ବି ସେଇ ପ୍ରକାର ଭାବରେ ଚାଲିଛି। କହିବା କଥା ଯେ ଯିଏ ମଦ ନ ପିଉଛି ସିଏ କେବେ ପିଇବନି, ଯିଏ ପିଉଛି ସିଏ କୁଆଡ଼େ ହେଲେ ପିଇବ, ଶସ୍ତା ହେଲେ ପିଇବ, ସେ ମର ହେଲେ କେଉଁ ବାଟେ ନା କେଉଁ ବାଟେ ତାକୁ ତ ନିଶାର ଆବଶ୍ୟକତା ଦରକାର। ଆଉ କ'ଣ ଏଇଟା ଯେଉଁ କ'ଣ ଖୋର୍ଦ୍ଧା, ମୁଁ ଶୁଣିବା କଥା ସେ ଯେଉଁ ଖୋର୍ଦ୍ଧାରୁ କ'ଣ ଆସୁଛି, ଖୋର୍ଦ୍ଧାର ଏଇଟା କି ମାଲ, ସେ ଯାହା ହେଲେ କେଉଁଠି କେଉଁଠି ହାଣ୍ଡିଆ ହଉ କି ରସି ହଉ କି ଯାହା ହେଲେ ଶସ୍ତା ମାଲ ତ ନିଶା ଖାଇ ପିଇଲେ ତ ନିଶା ଦରକାର। ଆଉ ଏ ପ୍ରକାର ଭାବରେ ଚାଲୁଛି। ମଦଟା ବନ୍ଦ ହେଲେ ବହୁତ ଭଲ, କାହିଁକିନା ମୋ ଜାଣିବା ହିସାବରେ ବହୁତ ପରିବାର ମାନେ ଦୁଶ୍ଚିନ୍ତାରେ ପଡ଼ୁଛନ୍ତି। ମାନେ ପିଲା ଛୁଆ ପରିବାର ସେମାନଙ୍କୁ ମେଣ୍ଟେନ୍ କରିବା, ଆଜିକାଲି ଦରଦାମ ଦୁନିଆରେ ଚଳିବା, ଇନକମ୍ ଯେଉଁ ପ୍ରକାର ତାରି ପରିଧି ଭିତରେ ଚଳିବାକୁ ହେଲେ ମଦଟା ଯେଉଁ ପ୍ରକାର ଅନ୍ନେସେରୀ, ମଦଟା ନିହାତି ପଇସାର ଆବଶ୍ୟକତା ଅଛି। ଗୋଟେ ପରିବାର ମୁଁ ମୋବାଇଲ ମାଧ୍ୟମରେ ଦେଖୁଥିଲି, ତାଙ୍କର ବିଶୃଙ୍ଖଳା, ସ୍ତ୍ରୀ ଛୁଆ ପିଲା ସମସ୍ତେ ଅଶାନ୍ତି, ବାପା ମଦ ପିଉଛି, ସିଆଡ଼େ ପଇସା ଅର୍ଥ ହେଇଯାଉଛି, ଆମର ଅଭାବ ପୂରଣ ହେଇପାରୁନି। ଯେଉଁଠି ଯାହା ଜିନିଷପତ୍ର ଆବଶ୍ୟକତା ରାତି ପାଇଲେ ତ ଦରକାର ଚଳିବା ପାଇଁ, ନିହାତି କ୍ରମରେ ସେ ବାଟରେ ପଇସା ଯେଉଁ ଅଭାବୀଗ୍ରସ୍ତ ଯେଉଁମାନେ ଲୋକ, ଆଉ ଯେଉଁମାନଙ୍କର ତ ପଇସା ଅଛି, ପରିଶ୍ରମରେ ଯେ ମଦ ପିଇଲେ ଯଦି ପରିଶ୍ରମ ନିବାରଣ ହେଇଯାଉଥାନ୍ତା, ଯେ ମୁଁ କଷ୍ଟ କରୁଛି, ଶାରୀରିକ ପରିଶ୍ରମ କରୁଛି, ମୋର ଗୋଡ଼ ହାତ ବିନ୍ଧା ଛିଟକା ହେଉଛି, ମୁଁ ମଦ ପିଇଲେ ମୋର ଏଇଟା ଦୂରୀଭୂତ ହେଇଯିବ। କିଛି ସମୟ ପାଇଁ ନିଶାରେ ସେମାନେ ଜାଣିପାରନ୍ତି ନାହିଁ। ସେଇଥିପାଇଁ କହନ୍ତି ଆମେ ଶୋଇପଡ଼ିଲୁ ନିଶା ବଳରେ, ଉଠିଲା ପରେ ସେ ବିନ୍ଧା ଛିଟିକା ଯିବ କୁଆଡ଼େ? ଅଭ୍ୟାସ, ଆଉ କିଛି ନୁହେଁ, ଅଭ୍ୟାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।